ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିକୋଲ ଜଙ୍ଗଲରେ କଲରାପତ୍ରିଆ ବାଘ। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଏଦ ହେଲା ଫଟୋ। ସୁନ୍ଦରଗଡ଼ ହେମଗିରି ଜଙ୍ଗଲରୁ ବାଘ ଆସିଥିବା କହିଲେ ଡିଏଫ୍ଓ। ସ୍ଥାନୀୟ ଲୋକେ ଆତଙ୍କିତ। ଜଗତସିଂହପୁର ବରଗୁଡ଼ିପଦା ଆଦିମାତା ମଠ ମହନ୍ତ ପ୍ରହ୍ଲାଦ ଦାସଙ୍କୁ ହତ୍ୟା। ହୁଣ୍ଡି ଭାଙ୍ଗିବା ବେଳେ ପ୍ରତିବାଦ କରିବାରୁ କଟୁରୀରେ ହାଣିଦେଲା ଘୁଷୁରୀ ଜଗୁଆଳି। ଅଭିଯୁକ୍ତ ଗିରଫ। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। 2024 ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ପର୍ବ। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିଜ ଜିଲ୍ଲାରୁ ବଦଳି ପାଇଁ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଭାରତୀୟ ନିର୍ବାଚନ କମିଶନ ଲେଖିଲେ ଚିଠି। 3 ବର୍ଷରୁ ଅଧିକ ଦିନ ଥିବା ଅଫିସର ବି ବଦଳିବେ। ଓଡ଼ିଆ ପରମ୍ପରାର ଭିନ୍ନ ଏକ ରୁଚିକର ଖାଦ୍ୟ ମୁଆଁ। ଗଞ୍ଜାମ ଜିଲ୍ଲାର ଆସିକାର ସ୍ୱତନ୍ତ୍ର ନାଁ। 2 ମାସ ଧରି ସହର ହୋଇଉଠେ ଚଳଚଞ୍ଚଳ। ରାସ୍ତା କଡ଼ରେ ଦେଖିବା ପାଇଁ ମିଳେ ଧାଡ଼ି ଧାଡ଼ି ମୁଆଁ। ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଏ ସୁଆଦିଆ ମୁଆଁ। କେନ୍ଦୁଝରରେ ଜମୁଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଗୋନାସିକା ମହୋତ୍ସବ ସାଙ୍ଗକୁ ଜମୁଛି ମେଳା। ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ପକ୍ଷରୁ ପଡ଼ିଛି 221ଟି ଷ୍ଟଲ୍। ସନ୍ଧ୍ୟାରେ ଫୁଡ୍ ବଜାରରେ ଭିଡ଼ ଜମୁଛି। କମିବ ଶୀତର ପ୍ରକୋପ। ଆସନ୍ତା 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ସେପଟେ ଆଜି ବି ଜାରି ରହିଛି ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ 16ଟି ସହରର ତାପମାତ୍ରା। କାଲି ସକାଳେ 13 ଜିଲ୍ଲାକୁ କୁହୁଡ଼ି ନେଇ ପାଣିପାଗ ବିଭାଗର ଆଲର୍ଟ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିକୋଲ ଜଙ୍ଗଲରେ କଲରାପତ୍ରିଆ ବାଘ। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଲରାପତ୍ରିଆର ଫଟୋ କଏଦ ହୋଇଛି। କଲରାପତ୍ରିଆର ଫୁଟେଜ୍ ଗତ 14 ତାରିଖ ପିକୋଲ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରୁ ମିଳିଥିଲା। ବର୍ତ୍ତମାନ ମଧ୍ୟ କଲରାପତ୍ରିଆ ବାଘଟି ପିକୋଲ ଜଙ୍ଗଲରେ ଥିବା ଝାରସୁଗୁଡ଼ା ଡିଏଫ୍ଓ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ଝାରସୁଗୁଡ଼ା ଜିଲ୍ଲାରେ ପୁଣି କଲରାପତ୍ରିଆ ବାଘ ଦେଖିବା ପାଇଁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜଙ୍ଗଲରୁ ଏହି ବାଘ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପିକୋଲ ଜଙ୍ଗଲରେ ବାଘ ଥିବା ଜାଣି ଆଖପାଖ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ କଲରାପତ୍ରିଆ ବାଘ ଉପରେ ତୀକ୍ଷ୍ଣ ନଜର ରଖିଛି।
14 तारीख को पिकोल फॉरेस्ट में दिखा था लेपर्ड, ट्रैप कैमरे में आया है। बट ये हैबिचुअल एंट्री होती रहती है। पिछले 2-3 साल में भी हमने सुना है कि वो हिमगीर सुंदरगढ़ साइड से आती है और वापस चली जाती है। तो हमारा एक्सपेक्टेशन कि इसी टाइप का यही लेपर्ड है। हमने स्टाफ को बोला है जंगल और गांव के एरिया जो बॉर्डर है वहाँ पे पेट्रोलिंग करने के लिए और फुटप्रिंट्स देखने के लिए, बट अभी तक तो मिला नहीं है। तो शायद हम एक्सपेक्ट करें कि वो जंगल के अंदर ही है।
ମଠ ମହନ୍ତଙ୍କୁ ଗଳାକାଟି ନିର୍ମମ ଭାବରେ ହତ୍ୟା। ଜଗତସିଂହପୁର ବାଲିକୁଦା ଥାନା କୋସିଦା ଆଦିମାତା ମଠର ମହନ୍ତ ବାବାଜୀ ପ୍ରହ୍ଲାଦ ଦାସଙ୍କୁ ହତ୍ୟା କରାଯାଇଛି। ମଠ ପରିସରରେ ବସି ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ନିକଟସ୍ଥ ନାରଦିଆ ଗାଁର ଘୁଷୁରୀ ଜଗୁଆଳି ବାନାମ୍ବର ଦାସ ମଠ ସାମ୍ନାରେ ଥିବା ହୁଣ୍ଡି ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲା। ତେବେ ବାବା ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ଅଭିଯୁକ୍ତ ଏକ ଧାରୁଆ କଟୁରୀରେ ତାଙ୍କ ଗଳାକୁ କାଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାବାଙ୍କର ଦେହାନ୍ତ ହୋଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଗାଁ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମହନ୍ତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ବୋରିକିନା ଏବଂ ଗୋଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଗତ ସପ୍ତାହକ ତଳେ ମା ଶାରଳାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହେବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୁଣି ଏହି ମଠର ହୁଣ୍ଡି ଭାଙ୍ଗିବା ପାଇଁ ଉଦ୍ୟମ କରି ଅଭିଯୁକ୍ତ ଜଣଙ୍କ ଜୀବନ ନେଇଯିବା ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
12ଟା ବେଳେ ଆମେ ସେଠି ଖାଉଥିଲୁ। ସେ ଖାଇକି ସେଇଠି ଧୋଇକି ଠିଆ ହେଇଥିଲେ। ମୁଁ ଧୋଇ ହୁଅନ୍ତି ତ ମୁଁ ସେଇଠି ଖାଇ ଗୋଟଉଛି। ଆଉ ବାବା କହିଲେ, ଏପଟେ କ'ଣ ସେ ବାନା କ'ଣ ବାନା ସବାଖିଆ ଏଇଠି ଏଇଥିରେ କଟୁରୀ ପଛରେ ଧରିଥିଲେ, ଲଗେଇ ଦେଲେ ଚୋଟ, ସେ ଏମିତି ପଡ଼ିଗଲେ। ଆଉ ଦୁଇ ଚାରି ଚୋଟ ଦେଲେ।
ହୁଣ୍ଡି ଭାଙ୍ଗିବା ପାଇଁ ସେ ବହୁତ ଥର ଉଦ୍ୟମ କରିଛି। ତାକୁ ଏଠି ବିରୋଧ କରାହେଇଛି। ବିରୋଧ କରିବା ଭିତରେ ବାବାଙ୍କ ଉପରେ ସେ ରାଗ ରଖିକିରି ଆଜି ହୁଣ୍ଡି ଭାଙ୍ଗିନି। ସେ ସୁଯୋଗ ଦେଖିକିରି, ସେ ଆଜ୍ଞା ସୁଯୋଗ ଦେଖି ଆଜି ବାବା ଖାଇବା ଅବସ୍ଥାରେ ଏକୁଟିଆ ସେ ଖାଉଛନ୍ତି ତାଙ୍କ ଡିହରେ, ଖାଇବା ଅବସ୍ଥାରେ ସୁଯୋଗ ଦେଖି ତାକୁ ଆଜି ବିଭତ୍ସ ହତ୍ୟାକାଣ୍ଡ କରିଛି। ଗୋଟେ ଦାଢ଼ିଆ କଟୁରୀ ଆଣିକି ତା ବେକକୁ ହାଣି ଦେଇଛି।
ପୋଲିସ ସହାୟତାରେ ପୋଲିସ ଅଭିଯୁକ୍ତକୁ ସହାୟତା ଦେଇଛି, କିନ୍ତୁ ଯେଉଁ ପେସେଣ୍ଟ ସେ ମେଡ଼ିକାଲ କେମିତି ଯିବ, ଭଲ ମନ୍ଦ କରିବ, ସେ କଥା ବିଚାର କରିନାହିଁ। ମୃତ୍ୟୁ। ଆମେ ଦାବି କରୁଛୁ ଯେ ଯେଉଁ ବସ୍ତି ଅଛି, ସେ ବସ୍ତି ଏଠୁ ଉଚ୍ଛେଦ କରାଯାଉ, ବାବାଙ୍କର ପିଲା ଛୁଆଙ୍କୁ ଭରଣ ପୋଷଣ ଦିଆଯାଉ।
ଅଭିଯୁକ୍ତକୁ ଅଟକ ଅଛି। ଆମେ ତାକୁ ବର୍ତ୍ତମାନ ସ୍ପଟ୍ ଉପରେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ ପାଇଁ ପଠେଇବୁ ଏଫଆଇଆର୍ ପାଇଲା ପରେ। ତାପରେ ପୋଷ୍ଟମର୍ଟମ୍ କରିକି ଯାହା ପ୍ରାଥମିକ ତଦନ୍ତ ଯାହା ଏବଂ ସାଇଣ୍ଟିଫିକ୍ ଅଫିସର ଆସିବେ ଏବଂ ଯାହା ଫର୍ଦର ଆକ୍ସନ୍ ହେବା କଥା ସେ ଅନୁସାରେ ହେବ।
ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଆପାର୍ଟମେଣ୍ଟଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଏହି କ୍ରମରେ ଭୁବନେଶ୍ୱର ସହରାଞ୍ଚଳର ବିଭିନ୍ନ ଥାନା ଅଧୀନରେ ଥିବା ମୋଟ 590ଟି ଆପାର୍ଟମେଣ୍ଟରୁ ଏଯାବତ୍ 224ଟି ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ପୋଲିସ ସେଠାରେ ରହୁଥିବା ଅନ୍ତେବାସୀ, କମିଟି ସଦସ୍ୟ ତଥା ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରିବା ସହିତ ସୁରକ୍ଷାଜନିତ ତ୍ରୁଟିକୁ ସୁଧାରିବା ଲାଗି ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପୋଲିସ ପକ୍ଷରୁ ପ୍ରତ୍ୟେକ ଥାନା ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଏବଂ ଆବାସିକା ଅଟ୍ଟାଳିକାଗୁଡ଼ିକର ସୁରକ୍ଷା ସମୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସହରର ସମସ୍ତ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯାଇ ଉନ୍ନତ ସୁରକ୍ଷା ବ୍ୟବସ୍ଥା ଆଣିବା ପାଇଁ ଭୁବନେଶ୍ୱର ପୋଲିସର ଏହି ଚେଷ୍ଟା ଆଗକୁ ଜାରି ରହିବ। ଓଡ଼ିଆ ପରମ୍ପରାର ଭିନ୍ନ ଏକ ରୁଚିକର ଖାଦ୍ୟ ମୁଆଁ। ଝିଅ ଘରକୁ ହେଉ, ଅମାବାସ୍ୟା ଭାର ବା ଧନୁ ଓ ମକର ସଂକ୍ରାନ୍ତି, ସବୁଥିରେ ଖୋଜା ପଡ଼ିଥାଏ ମୁଆଁ। ଏହାକୁ ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ ଗଞ୍ଜାମ ଜିଲ୍ଲା ଆସିକା ସହରର କିଛି ପୁରୁଖା କାରିଗର। ସକାଳର ସୂର୍ଯ୍ୟ ଆଲୋକରୁ ହିଁ ଆରମ୍ଭ ହୁଏ, ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲେ। ଆଉ ପ୍ରସ୍ତୁତି ପରେ ସହର ଦାଣ୍ଡରେ ସଜେଇ ହୋଇ ମୁଆଁ ଅପେକ୍ଷା କରିଥାଏ ଗ୍ରାହକଙ୍କୁ। 2 ମାସ ଧରି ଆସିକା ହୋଇଉଠେ ଚଳଚଞ୍ଚଳ।
ବର୍ଷକ 2 ମାସ ଗଞ୍ଜାମ ଜିଲ୍ଲାର ଆସିକା ସହରର ମୁଆଁ ବ୍ୟବସାୟୀମାନେ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠନ୍ତି। ଦଶହରା ପୂଜା ପରେ ପରେ ଆରମ୍ଭ ହୋଇଥାଏ ମୁଆଁ ପ୍ରସ୍ତୁତି। ସହରର ବିଭିନ୍ନ ସାହିରେ 20ରୁ ଅଧିକ ମୁଆଁ ପ୍ରସ୍ତୁତି ଅସ୍ଥାୟୀ ଶିଳ୍ପ ଖୋଲିଥାଏ। ଚିନି ସାଙ୍ଗକୁ ନଡ଼ିଆ ପାତି ଓ ଖଇର ମିଶ୍ରଣରେ ସମସ୍ତେ ଲାଗିଥାନ୍ତି ମୁଆଁ ପ୍ରସ୍ତୁତିରେ। ଘିଅ ମୁଆଁ, ଭଜା ମୁଆଁ, ତା ସାଙ୍ଗକୁ କାଜୁ ମୁଆଁ, ଏମିତି ଭଳିକି ଭଳି ମୁଆଁ ତିଆରି କରନ୍ତି କାରିଗରମାନେ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁ ତିଆରି ଓ ବିକ୍ରି ହୋଇଥାଏ।
ଆସିକାର ମୁଆଁ ଯେ କେବଳ ଆସିକା, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ସୀମିତ ନୁହଁ, ଏହାର ଚାହିଦା ସମଗ୍ର ଭାରତବର୍ଷରେ ରହିଛି। ଆସିକାର ମୁଆଁ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ କେରଳ ଏ ବିଭିନ୍ନ ରାଜ୍ୟକୁ ମଧ୍ୟ ଇଏ ରପ୍ତାନୀ ହେଉଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏ ଗୋଟିଏ ମାସ ଇଏ ଠାକୁରଙ୍କ ପାଖରେ ପୂଜା ଦିଅନ୍ତି। ପ୍ରତ୍ୟେକ ଠାକୁରଙ୍କ ପାଖରେ ମୁଆଁକୁ ପୂଜା କରାଯାଏ ଏବଂ ମୁଆଁ ଦ୍ୱାରା ବନ୍ଧୁତ୍ୱ ସ୍ଥାପନ ମଧ୍ୟ ହୁଏ। ଏହି ପରମ୍ପରାକୁ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣକୁ ମାନନ୍ତି। ତେଣୁ ମୁଆଁର ଚାହିଦା ଏଠି ବହୁତ ଅଧିକା ହୁଏ।
ମୁଆଁ ତିଆରି ପରେ ଧାଡ଼ିକି ଧାଡ଼ି ସଜେଇ ଗ୍ରାହକଙ୍କୁ ଅପେକ୍ଷା କରିଥାନ୍ତି। ଏଠାକାର ପ୍ରସ୍ତୁତି ଏବଂ ସୁଆଦିଆ ମୁଆଁକୁ ଲୋକେ ବେଶ ପସନ୍ଦ କରନ୍ତି। ଏ ପୁରାତନ ପରମ୍ପରା ବି ଏବେ ଆସିକାରେ ବଞ୍ଚି ରହିଛି। ଆସିକା ମୁଆଁ ରାଜ୍ୟର ବିଭିନ୍ନ ଜିଲ୍ଲା ସାଙ୍ଗକୁ ରାଜ୍ୟ ବାହାରକୁ ବି ଯାଇଥାଏ। ବିଶେଷ କରି ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ପଠାଯାଏ। ସେଭଳି ରାସ୍ତାକଡ଼ ମୁଆଁ ବ୍ୟବସାୟ ବେଶ ଜମିଥାଏ। ତା ସହ ଗଞ୍ଜାମରେ ଝିଅ ଭାରରେ ମଧ୍ୟ ମୁଆଁ ପଠାଇବାର ପରମ୍ପରା ରହିଆସିଛି। ତେଣୁ ଏ ସମୟରେ ଲୋକେ ମୁଆଁକୁ ଖୋଜିଥାନ୍ତି।
ଦେଢ଼ ମାସ ବ୍ୟବସାୟ ସାରିଲେ ମକର ହେଉଛି ବ୍ୟବସାୟ, ତା 15 ଦିନ ଆଗରୁ ଆମେ ମୁଆଁ ଆରମ୍ଭ କରୁ। ଦେଢ଼ ମାସ ଭିତରେ ମୁଆଁ କ୍ଲୋଜ୍ କରୁ। ଆସିକାରେ ମୁଆଁ ଚାହିଦା ହେଲେ ସବୁଠୁ ସ୍ପେଶାଲ ଚାହିଦା ହେଉଛି ଭଜା ମୁଆଁଟା। ସେ ଲୋକମାନେ ଖାଇବା ବେଶ ବେଶ ପସନ୍ଦ କରନ୍ତି। ତାରେ ବିଭିନ୍ନ ପ୍ରକାର ମସଲା ମସଲି ପଡ଼େ, ଗୋଲମରିଚ, ଅଳେଇଚ, ଲବଙ୍ଗ, ପାନମଧୁରୀ, ଜୁଆଣି ଏସବୁ ପଡ଼େ। ତାକୁ ଖାଇବାକୁ ବେଶ ଟେଷ୍ଟ ଲାଗେ।
ମୁଁ ମୁଆଁ କିଣିବାକୁ ଆସିଥିଲି। ଆପଣ ଦେଖୁଛନ୍ତି, ଆମର ଯେମିତି ଆସ୍କା ସୁଗର ଫ୍ୟାକ୍ଟ୍ରି ଯେମିତି ଗୋଟେ ପ୍ରସିଦ୍ଧ, ସେମିତି ଏଠିକାର ମୁଆଁ ବି ବହୁତ ପ୍ରସିଦ୍ଧ। ଏଠିକାର ମୁଆଁ ଓଡ଼ିଶା ବାହାରକୁ ବି ଯାଏ, ସୁରାଟ ଯାଏ, ବମ୍ବେ ଯାଏ। ଆଉ ଲୋକମାନେ ବି ପଣା ସଂକ୍ରାନ୍ତିରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ମୁଆଁକୁ ସବୁ ଲୋକମାନଙ୍କୁ ସବୁ ଦିଅନ୍ତି।
ମୁଆଁ ପ୍ରସ୍ତୁତିକୁ ନେଇ ଆସିକା ବେଶ ନାଁ କରିଥିବା ବେଳେ 2 ମାସ ପରେ ଏ ବ୍ୟବସାୟ ବନ୍ଦ ହୋଇଯାଏ। ତେଣୁ ମୁଆଁ ତିଆରି କରୁଥିବା ଲୋକେ ନିଜର ରୋଜଗାର ହରାଇଥାନ୍ତି। ତଥାପି ଅପେକ୍ଷା କରିଥାନ୍ତି ଆସନ୍ତା ବର୍ଷର ସେଇ 2 ମାସକୁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ଜମୁଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଗୋନାସିକା କେନ୍ଦୁଝର ମହୋତ୍ସବ ଅବସରରେ ଚାଲିଥିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି।
ଜିଲ୍ଲା ପ୍ରଶାସନ ତଥା ଓର୍ମାସ ପକ୍ଷରୁ ପଡ଼ିଥିବା 221ଟି ଷ୍ଟଲରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ହାତ ତିଆରି ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଏହା ସହିତ ସନ୍ଧ୍ୟାରେ ଫୁଡ୍ ବଜାରରେ ପାରମ୍ପରିକ ଖାଦ୍ୟ ଏବଂ ଫାଷ୍ଟଫୁଡ୍ର ମଜା ନେଉଛନ୍ତି ଲୋକେ।
କେନ୍ଦୁଝର ଷ୍ଟାଡିୟମରେ ରଙ୍ଗାରଙ୍ଗ ଗୋନାସିକା କେନ୍ଦୁଝର ମହୋତ୍ସବ ଚାଲିଛି। ଆଉ କାଳିପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଲୋକମାନେ ଗୋନାସିକା ମହୋତ୍ସବରେ ଓଲିଉଡ ତଥା ବଲିଉଡର କଳାକାରଙ୍କର ନୃତ୍ୟ ଗୀତର ମଜା ଉଠାଉଛନ୍ତି। ସେପଟେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ବୁଲାବୁଲି କରୁଛନ୍ତି। 30ଟି ଜିଲ୍ଲାରୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କର ହାତ ତିଆରି ସାମଗ୍ରୀ କିଣିବାକୁ ଲୋକେ ଆଗ୍ରହ ଦେଖାଉଛନ୍ତି। ଏଥିସହିତ ରାଜ୍ୟ ବାହାରର କିଛି ବ୍ୟବସାୟୀ ବି ଏଠାରେ ଷ୍ଟଲ୍ ଖୋଲିଛନ୍ତି। ଆଉ ସକାଳୁ ସଞ୍ଜ ଯାଏଁ ଲାଗି ରହୁଛି ଲୋକଙ୍କ ଭିଡ଼।
700-800 ଷ୍ଟଲ୍ ପଡ଼ିଛି ଏଠି। ଆଉ ବିଭିନ୍ନ ରାଜ୍ୟର, ମାନେ ଦେଶର ସବୁ ରାଜ୍ୟରୁ ପ୍ରାୟ ଆସିଛି। ଆଉ ହାତ ତିଆରି ଜିନିଷ ବେଶୀ ଆସିଛି, ଯେଉଁଟାକି ଭାରି ଆକର୍ଷଣୀୟ। ସମ୍ବଲପୁରୀ ଶାଢ଼ୀ ଫକୀରପୁରରୁ ଆସିଛି, ସବୁ ଟସର ଜିନିଷ ଆସାମରୁ ଆସିଛି, ରାଜସ୍ଥାନରୁ ଆସିଛି ଷ୍ଟଲ୍। ଆଉ ସବୁ ସାଲ୍ ଫଲ୍, ପଶ୍ମିନା ସାଲ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି।
Black phenyl, white phenyl, dishwash, hand wash ଆଉ ଆମର ବ୍ଲିଚିଂ, ଜିଆ ଖତ, ଏସବୁ ଆମେ ନିଜ ହାତ ତିଆରି ଜିନିଷ ଏଠି ଆଣିକି ରଖିଛୁ। ଏବେ 7 ଦିନ ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ଚାଲିବ। ହଁ, ଭଲ ତ ଅଛି ଆଜ୍ଞା। ଆଗକୁ ତ ଆହୁରି ସମୟ ଅଛି, ଆଗକୁ ଦେଖିବା କ'ଣ ହେଉଛି।
ଗୋଟିଏ ପଟେ ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ଥିବାବେଳେ ସେପଟେ ରହିଛି ଫୁଡ୍ ବଜାର। ସନ୍ଧ୍ୟା ହେଲେ ଫୁଡ୍ ବଜାରରେ ଜମୁଛି ଲୋକଙ୍କ ଭିଡ଼। ଏଠାରେ ପତ୍ରପୋଡ଼ା ମାଂସ, ମଟନ ଚକୁଳି, ମୁଢ଼ି ମାଂସ, ଲଙ୍କା ଚପ୍, ଦୋସା, ଚାଉମିନ, ବିରିୟାନୀ ଆଦି ଲୋକଙ୍କର ପସନ୍ଦ ପାଲଟିଛି। ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ଖାଦ୍ୟର ମଜା ନେଉଛନ୍ତି ଲୋକେ।
ଏଠି ସବୁ ହାତ ତିଆରିର ସବୁ ପାଇବେ, ଚିକେନ ଚକୁଳି, ମଟନ ଚକୁଳି, ମୁଢ଼ି ଚିକେନ, ମୁଢ଼ି ମଟନ, ସବୁ ହାତ ତିଆରିର ଭଲ ସ୍ପେଶାଲ ପାଇବେ।
ଘର ଭଳିଆ ନା?
ଘର ତିଆରି ଖାଦ୍ୟ।
ଭଲ ପ୍ରିପାରେସନ୍ ଅଛି।
କ'ଣ ସବୁ ଅଛି ଦେଖିଲେ ଭଲ ଲାଗୁଛି? କ'ଣ ସବୁ ଅଛି?
ଚାଉମିନ, ଚିକେନ ଆଣ୍ଡ ଚାଟ୍ ବହୁତ ଟାଇପ୍ସର ଅଛି। ଆଉ ବହୁତ ଭେରାଇଟି ଜାଗାରେ ବି ଆସିଛି, ଷ୍ଟଲ୍ ଲାଗିଛି।
ଗୋନାସିକା କେନ୍ଦୁଝର ମହୋତ୍ସବ ଅବସରରେ ଆୟୋଜିତ ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ସଞ୍ଜ ନ ହେଉଣୁ ପଲ୍ଲୀଶ୍ରୀ ମେଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଏଠାରେ ଫୁଡ୍ ବଜାରରେ ପାରମ୍ପରିକ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। କେନ୍ଦୁଝର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା ଗାଁ ଗାଁରେ ଚାଲିଛି ଚୂଡ଼ାଖାଇ ଯାତ୍ରା। ତିଲେଶ୍ୱର ଗାଁରେ ମାର୍ଗଶିର ମାସରେ ପାଳନ ହୁଏ ଚୂଡ଼ାଖାଇ ଯାତ୍ରା। ଅଶ୍ଳୀଳ ଭାଷାର ସହିତ ଢୋଲ ନିଶାନର ତାଳେ ତାଳେ ପ୍ରକମ୍ପିତ ହୁଏ ଗାଁ। ଗାଁ ଗୋନ୍ତିଆଙ୍କ ଘରୁ ପୂଜାର୍ଚ୍ଚନା କରି ଏକ ଆଜ୍ଞାମାଳ ମା ଭୁଆଶୁଣୀ ଦେବୀପୀଠକୁ ଏକ ବିରାଟ ପଟୁଆରରେ ବାହାରିଥାଏ। ଗାଁର ଶେଷ ମୁଣ୍ଡରେ ମାଙ୍କ ଆଜ୍ଞାମାଳକୁ ପହଞ୍ଚାଇ ସେଠାରୁ ଫେରିଥାନ୍ତି ମହିଳା ଏବଂ ଅବିବାହିତ ପୁରୁଷ। ଏଠାକାର ପରମ୍ପରା ଅନୁସାରେ ଦେବୀପୀଠକୁ ଅବିବାହିତ ପୁରୁଷ ଏବଂ ମହିଳାଙ୍କୁ ଯିବା ପାଇଁ ବାରଣ ହେବା ସହିତ ମାଙ୍କ ପ୍ରସାଦ ଖାଇବା ପାଇଁ ମନା ହୋଇଥାଏ। ଅନ୍ୟପଟେ ଜିଲ୍ଲାରେ ବାଉଁଶୁଣୀ, ଋଷିବନ୍ଧ, ବୌଦ୍ଧ ମର୍ଜାକୁଦ ଦ୍ୱୀପରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହୁଏ ଏହି ଚୂଡ଼ାଖାଇ ଯାତ୍ରା। ଆଉ ପ୍ରବଳ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥାଏ।
ମାର୍ଗଶିର ମାସ ଇଏ ହେଉଛି ଆମର ପୁରୁଣା ପୂଜା ତିଲେଶ୍ୱର ଗ୍ରାମର। ଏଥିରେ ବହୁତ ଦିନରୁ ଏ ପରମ୍ପରା ପୂର୍ବପୁରୁଷ ଚାଲି ଆସିଛେ। ବର୍ତ୍ତମାନ ଆମର ମା, ଭଉଣୀ, ଝିଅ, ବୋହୂ ଆଜି ବି ଯଦି ମନେକର ଭୁଆଶୁଣି ଆସିଥାଏ, ସେ ଆସିକି ଆଜି ଆମର ପରମ୍ପରା ଦେବତାକୁ ଆଜି ସମସ୍ତେ ଏକତ୍ରିତ ହୋଇ ହୁଳ ହୁଳି ଅସଭ୍ୟ ଭାଷାରେ ପ୍ରୟୋଗ କରି ସମସ୍ତେ ଆଜି ଆମେ ଗାଁ ମୁଣ୍ଡକୁ ଆଣି ଛାଡ଼ୁ।
ଇନେ ଚାରିଟା ଦେବୀ ପ୍ରତୀକ ଅଛନ୍। ଭୁଆଶୁଣୀ ହେଲେ କାମର ପ୍ରତୀକ। ତେଣୁ ସେ ଅନୁସାରେ ମାନେ ଆଗରୁ ସେ ପରମ୍ପରା ସଂସ୍କୃତିକୁ ନେଇକି ଆଜି ସୁଦ୍ଧା ବି ଇଏ ଚାଲିଛେ। ଆଉ ବହୁତ ଲୋକ ଭକ୍ତ ବି ଜମା ହଉଛନ୍, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉଛେ।
ଆମର ଯେନ୍ ଭୁଆସିଣୀ ପୂଜା, ଆମର ଦେବୀ ପୂଜା କରାହଉଛେ, ନିଶା ରାତିରେ କରାହଉଛେ। ଦେହରି ଉଲଗ୍ନ ହେଇକି ପୂଜା କରୁଛେ। ସେନି 2ରୁ 3 ଲୋକ ନାଇଁ ରୁହ।
ଏଇ ଭାବରେ ପୂଜା ହେଉଛି।
এই ଯାତ୍ରାର ପରମ୍ପରା ଅତି ଅନନ୍ୟ ପରମ୍ପରା। ଏ ମାଆଙ୍କର ମହିମା, ଏ କରୁଣା ଆମେ ତ ଯାହା ଶୁଣିଛୁ, ଲୋକ ମୁଖରୁ ଆମେ ଶୁଣି ଆସୁଛୁ ଏବଂ ଗାଁର ଗର୍ତ୍ତିଆ ଯିଏ ତାଙ୍କ ମୁଖରୁ ବି ଆମେ ଶୁଣିଛୁ। ଇଏ ହେଉଛି ଅତି ବହୁତ ଆବାହନ କାଳରୁ ପୂଜା ହେଇ ଆସୁଛି। ଅଶ୍ଳୀଳ ଭାଷାରେ ମାନେ ଗାଁର ଗୌତିଆଙ୍କ ଘରୁ ପୂଜାର ରୀତିନୀତି ବିଭିନ୍ନ ସାମଗ୍ରୀ ନେଇ ଘରୁ ପଟୁଆର ସହ ଆସିଥାଏ।
ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର ରିପୋର୍ଟ। ତେବେ ଡିଲିଟ୍ ଭଏସ୍ ମେସେଜ ମଧ୍ୟ ରିକଭରି କରିଛି ଏସଟିଏଫ୍। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ଏଭଳିକି ଚାଇନିଜ୍ ଡେଟିଂ ଆପ୍ରେ ମଧ୍ୟ ଏଜେଣ୍ଟ ଥିଲା ବୁଖାରୀ। ଖୋଲୁଛି କାଶ୍ମୀର ଠକ ସୈଦ ବୁଖାରୀର ଗୁମର। ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର ରିପୋର୍ଟ। ଅନେକ କିଛି ତଥ୍ୟ ଆସିବ ଏବଂ ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ବୁଖାରୀର 9ଟି ବ୍ୟାଙ୍କ ଖାତାରେ କାରବାର ହୋଇଛି। ବୁଖାରୀ ଯୁକ୍ତ 2 ଫେଲ୍ ହୋଇଥିବା ବେଳେ 6ଟି ଭାଷାରେ ସେ କଥାବାର୍ତ୍ତା କରିବାରେ ଥିଲା ବେଶ୍ ପାରଙ୍ଗମ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାର ବରଗୋଡ଼ିପଡ଼ାଠାରେ ଥିବା ଆଦିମାତା ମଠର ମହନ୍ତଙ୍କୁ ହତ୍ୟା କରାଯାଇଛି। ମଠର ମହନ୍ତ ହେଉଛନ୍ତି ବାବାଜୀ ପ୍ରହ୍ଲାଦ ଦାସ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଏକ କଟୁରୀରେ ହାଣି ଫେରାର ହୋଇଯାଉଥିବା ବେଳେ ଅଭିଯୁକ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ହତ୍ୟାକାଣ୍ଡ ବ୍ୟବହୃତ ରକ୍ତ ଭିଜା କଟୁରୀ ଜବତ କରାଯାଇଛି। ଅଭିଯୁକ୍ତ ନାରଦିଆ ଗାଁର ବାନାମ୍ବର ଦାସ ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କନ୍ଧମାଳରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କନ୍ଧମାଳ ପୋଲିସ ପଡ଼ିଆରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା ସହିତ ନାଚରେ ଦୁଲୁକି ଉଠିଥିଲା ପରିବେଶ। ପାଖରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପାଇଁ ବେଶ ଉଲ୍ଲସିତ ହୋଇଛନ୍ତି କଲେଜର ଛାତ୍ରଛାତ୍ରୀ। କନ୍ଧମାଳରେ ଆୟୋଜିତ ଦୁଇଟି ସାଧାରଣ ସଭାରେ ଯୋଗଦେଇ ପାଣ୍ଡିଆନ ଅଞ୍ଚଳର ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି। ଏଥିସହିତ କନ୍ଧମାଳବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ଗାଁରୁ ସହର ବସ୍ ଚାଲିଛି। ମହିଳା ଛାତ୍ରୀମାନେ ମାତ୍ର 5 ଟଙ୍କାରେ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁଛନ୍ତି। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଅଞ୍ଚଳର ବିକାଶ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିବା କହିଛନ୍ତି ଭିକେ ପାଣ୍ଡିଆନ। କଟକ ଏସ୍ସିବି ମେଡିକାଲରେ ସୁଶାନ୍ତ ଧଳ ସାମନ୍ତ। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲର ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ସୁଶାନ୍ତଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୁଶାନ୍ତଙ୍କର ଚିକିତ୍ସା କରୁଛନ୍ତି। ହୃଦଘାତ ଜନିତ ସମସ୍ୟା ଥିବା ସୁଶାନ୍ତଙ୍କୁ ଗତକାଲି ବୁର୍ଲାରୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁଶାନ୍ତ ଧଳ ସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ଚାଲିଥିବାରୁ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋର୍ଟଙ୍କ ବିନା ଅନୁମତିରେ କେହି ସୁଶାନ୍ତଙ୍କୁ ସାକ୍ଷାତ କରିପାରିବେ ନାହିଁ ବୋଲି ଏସିପି ଅମିତାଭ ମହାପାତ୍ର କହିଛନ୍ତି। ଏସ୍ଓ ଚୟନ ଅନିୟମିତତା ମାମଲା ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି ହାଇକୋର୍ଟ। ଏସ୍ଓ ଚୟନରେ ଅନିୟମିତତା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1104 ଜଣଙ୍କର ଓପିଏସ୍ସି ମେଧା ତାଲିକା କାୟମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ବୋଲି ବି ହାଇକୋର୍ଟ କହିଛନ୍ତି। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଏ ରାୟ ଆସିବା ପରେ 1104 ଜଣଙ୍କର ମେରିଟ୍ ଲିଷ୍ଟ କାୟମ ଅଛି। ଏହାସହ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେହିଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଯେଉଁମାନଙ୍କ ପିଟିସନର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ। କିନ୍ତୁ ଜଣିକିଆ ଖଣ୍ଡପୀଠର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀ। ଏହି ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନା।
ସାଧାରଣ ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରିବା ପାଇଁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ଧରିଥିବେ, ସେମାନଙ୍କୁ ମଧ୍ୟ ବଦଳି କରାଯିବ। ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ 24 ଜୁନ୍ 2024ରେ ଶେଷ ହେଉଛି। ତେଣୁ ଆରମ୍ଭ ହୋଇଯାଇଛି ନିର୍ବାଚନ ପାଇଁ ପ୍ରସ୍ତୁତି।
ନିର୍ବାଚନ ନେଇ ବିଗୁଲ ବଜାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କମିଶନ। ଯେଉଁମାନେ ନିର୍ବାଚନ କରାଇବେ ବା ନିର୍ବାଚନ କାର୍ଯ୍ୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ, ସେମାନେ ସେହି ଜିଲ୍ଲାରେ କାର୍ଯ୍ୟ କରିପାରିବେ ନାହିଁ। ଏହାଦ୍ୱାରା ପକ୍ଷପାତିତା ହେବାର ସମ୍ଭାବନା ରହିଛି। ତେଣୁ କମିଶନ କହିଛନ୍ତି, ନିଜ ଘରୋଇ ଜିଲ୍ଲା କିମ୍ବା 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିଲେ ସେହି ଜିଲ୍ଲାରୁ ସମ୍ପୃକ୍ତ ଅଫିସରଙ୍କ ବଦଳି କରାଯିବ।
ପୁଣି ଆସୁଛି ନିର୍ବାଚନୀ ସମୟ। 24 ଜୁନ୍ 2024ରେ ଶେଷ ହେଉଛି ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ପୁଣି ଓଡ଼ିଶା ଭୋଟ ଦେବ, ଓଡ଼ିଶାରେ ସରକାର ବନିବ, ଦିଲ୍ଲୀରେ ମଧ୍ୟ ସରକାର ଗଠନ ହେବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପଦକ୍ଷେପରେ କମିଶନ ଅଫିସରମାନଙ୍କୁ ଘରୋଇ ଜିଲ୍ଲାରୁ ହଟାଇବାକୁ ପଦକ୍ଷେପ ନେଇଛନ୍ତି, କାରଣ ସେହି ଅଫିସରମାନେ ନିର୍ବାଚନ କରାଇବେ ଏବଂ ପୂରା ପ୍ରକ୍ରିୟା ସେହିମାନଙ୍କ ମାଧ୍ୟମରେ ସମ୍ପନ୍ନ ହେବ। ତେଣୁ ଏକ ନିରପେକ୍ଷ ନିର୍ବାଚନ ପାଇଁ ନିରପେକ୍ଷ ଅଫିସରର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 3 ବର୍ଷ ଯଦି ଜିଲ୍ଲାରେ ଜଣେ ଅଫିସର କାମ କରୁଥିବେ, ତେବେ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ବାଚନ କମିଶନଙ୍କ ଏହି ଚିଠି ପରେ ଓଡ଼ିଶାରେ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବ। ପୋଲିସ ଏବଂ ପ୍ରଶାସନ ସ୍ତରରେ ଅଫିସରମାନଙ୍କୁ ଚିହ୍ନଟ କରାଯିବ ଏବଂ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସେମାନଙ୍କର ବଦଳି କରାଯିବ।
ସେହିପରି କମିଶନ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆ ପୋଲିଂ ବୁଥ୍ ନିର୍ଣ୍ଣୟ, ନିର୍ବାଚନ ପାଇଁ ଆବଶ୍ୟକ ପ୍ରଶିକ୍ଷଣ, ସୁରକ୍ଷା ବ୍ୟବସ୍ଥା, ଆବଶ୍ୟକ ଇଭିଏମ୍ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥର ରାଜ୍ୟରେ 216 ନୂଆ ପୋଲିଂ ଷ୍ଟେସନ ସ୍ଥାପନ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ପ୍ରାରମ୍ଭିକ ସ୍ତରରେ ଜିଲ୍ଲାଗୁଡ଼ିକରେ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି।
ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପ ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନେ ସେମାନଙ୍କ ସ୍ତରରେ ତୟାରୀ କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ସେମାନେ ତାଙ୍କ ନିର୍ବାଚନୀ ପ୍ରସ୍ତୁତି କରୁଛନ୍ତି। ବିଜେଡି ଏଥର ପୂର୍ବଥର ଅପେକ୍ଷା ଅଧିକ ସଂଖ୍ୟାର ଭୋଟରେ ଜିତିବା ନେଇ ଆଶା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ବିଜେଡିକୁ ଚେକ୍ ଦେବା ପାଇଁ ସେମାନେ ତାଙ୍କର ରଣନୀତି ସ୍ଥିର କରିଛନ୍ତି। Bureau report.
କମିବ ଶୀତର ପ୍ରକୋପ, ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହିତ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟକୁ ଗତ 3ରୁ 4 ଦିନ ହେବ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା, ଯାହାଫଳରେ ରାତିର ତାପମାତ୍ରା ହ୍ରାସ ପାଇବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏବେ କ୍ରମେ ଉତ୍ତରା ପବନ ପ୍ରବାହ ଦୁର୍ବଳ ହେବ। ଏହା ସହିତ ପୂର୍ବାଳି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ରାଜ୍ୟକୁ, ଯାହାଫଳରେ ଆଗାମୀ 2 ଦିନରେ ରାତିର ତାପମାତ୍ରା ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହିତ ଶୀତ କମିବ। ଆଜି 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ 4.6 ଡିଗ୍ରୀ ସହିତ ଜି ଉଦୟଗିରିର ତାପମାତ୍ରା ସବୁଠୁ କମ୍ ଥିଲା। ସେହିଭଳି ସେମିଳିଗୁଡ଼ାରେ 5.6 ଡିଗ୍ରୀ, ଫୁଲବାଣୀରେ 6, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8 ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବର୍ତ୍ତମାନ କୁହୁଡ଼ି ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କାଲି ସକାଳେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଓ କୋରାପୁଟରେ ହେବ କୁହୁଡ଼ି।
अगला 3 दिनों में कुछ कुछ स्थानों पर हल्का शैलो टू मॉडरेट फॉग होने का पॉसिबिलिटी है। डेंस फॉग भी एक दो जगह करके हो सकता है, जैसे नेक्स्ट 24 आवर्स में साउथ कोस्टल उड़ीसा का डिस्ट्रिक्ट्स सुंदरगढ़, केंझर, ढेंकानाल, कटक, कंधमाल, कालाहांडी, रायगड़ा, कोरापुट, इसमें पॉसिबिलिटी है एक दो जगह करके डेंस फॉग का। अभी हमारा मिनिमम टेम्परेचर और नाइट टेम्परेचर जो है, नाइट टेम्परेचर और मिनिमम टेम्परेचर अगला 2 दिन में राइज करने का चांसेस है 2 से 4 डिग्री तक मेनी प्लेसेस में ही राइज करने का अगला 2 दिन में, मीन्स कल 23rd and 24th में। फिर उसका बाद ज़्यादा सिग्निफिकेंट चेंजेस होने का चांसेस नहीं है, मीन्स हमारा स्वाभाविक का आसपास ही रहने का चांसेस है।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ବିଜେପି ଅଭିଯୋଗ କରିଛି ଯେ ଜଣେ ଗୋମାଂସ ଖାଇଥିବା ମହିଳାଙ୍କୁ କେମିତି ପୁରୀ ଶ୍ରୀମନ୍ଦିର ଭିତରକୁ ଛଡ଼ାଗଲା। ଏନେଇ ବିଜେଡିକୁ ପ୍ରଶ୍ନ କରିଛି ବିଜେପି। ଆଉ ଜବାବରେ ବିଜେଡି କହିଛି ଯେ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଜେପି ମିଥ୍ୟା ପ୍ରଚାର କରୁଛି। ଏହି ପ୍ରସଙ୍ଗରେ କାମିଆ ଜାନି ସଫେଇ ଦେଇ କହିଛନ୍ତି ଯେ ସେ ଗୋମାଂସ ଖାଇଥିବା କଥା ସମ୍ପୂର୍ଣ୍ଣ ମିଛ।
ଯିଏ ସାରା ବିଶ୍ୱ ବୁଲି ବୁଲିକିରି ଗୋମାଂସ ଟେଷ୍ଟ କଲେ, କୋଉ ରେଷ୍ଟୁରାଣ୍ଟରେ ଭଲ ଗୋମାଂସ ମିଳୁଛି ତାର ରେକମେଣ୍ଡେସନ କଲେ, ତାଙ୍କୁ ମହାପ୍ରସାଦ ଟେଷ୍ଟ କରିବା ପାଇଁ ଏଭଳି ଯେଉଁ କୁତ୍ସିତ ମାନସିକତା, ଏଭଳି ହିନ୍ଦୁ ବିରୋଧୀ ମାନସିକତା, ଏଭଳି ଜଗନ୍ନାଥ ସଂସ୍କୃତି ବିରୋଧୀ ମାନସିକତା ପଛର କାରଣ କ'ଣ?
ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଉଛି ବିଭିନ୍ନ ସମୟରେ ମିଛ କହିବେ, ଅପତଥ୍ୟ ଥୋଇବେ, ଅର୍ଦ୍ଧସତ୍ୟ ଥୋଇବେ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶା କେମିତି ବଦନାମ ହେବ।
ବିଜେଡି ଓ ବିଜେପି ମଧ୍ୟରେ ଏହି ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇ ଚର୍ଚ୍ଚା। ବିଜେପି ଅଭିଯୋଗ କରିଛି, ଜଣେ ଗୋମାଂସ ଖାଇଥିବା ମହିଳାଙ୍କୁ କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ ଦିଆଗଲା। ଏପଟେ ବିଜେଡି କହିଛି, ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମିଥ୍ୟା ପ୍ରଚାର କରୁଛି ରାଜ୍ୟ ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଥମରୁ ବିଜେପି ବିରୋଧ କରିଚାଲିଛି, ଯାହାକୁ ଓଡ଼ିଶାବାସୀ କ୍ଷମା କରିବେନି।
ସମ୍ପୂର୍ଣ୍ଣ ମନ୍ଦିରର ରୀତିନୀତିର ପରମ୍ପରାକୁ ନଷ୍ଟ କରିକି ତାକୁ ଗଣମାଧ୍ୟମରେ ପକାଇବା ଏବଂ ଶାସକ ଦଳର ଉପସଭାପତି 5T commissioner ମଧ୍ୟ ସିଏ ମଧ୍ୟ ଏଥିରେ ସମ୍ପୃକ୍ତ। ଏଥିପାଇଁ ତାଙ୍କୁ ଆମେ ଦାବି କରୁଛୁ ଯେ ୟା ପରେ ତୁରନ୍ତ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ କହୁଛୁ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟକୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଭୁଲି ଯାଇଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ସବୁ କଥା ଦେଖୁଛନ୍ତି।
ସେପଟେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋସିଆଲ ମିଡିଆରେ ଟ୍ୟାଗ୍ କରି ଲେଖିଛନ୍ତି ଯେ ବିଜେପି ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କାମିଆ ଜାନିଙ୍କୁ ହିନ୍ଦୁ ଐତିହ୍ୟ ଓ ମନ୍ଦିରଗୁଡ଼ିକର ପ୍ରଚାର ପ୍ରସାର ପାଇଁ ସିନେମା ତିଆରି କରିବାକୁ ନିଯୁକ୍ତି ଦେଇଛନ୍ତି। ସେ ଚାରିଧାମ, ଅଯୋଧ୍ୟା ରାମ ମନ୍ଦିର ଏବଂ ଅନ୍ୟ ଧାର୍ମିକ ସ୍ଥଳୀକୁ ଯାଇଛନ୍ତି ଏବଂ ମାନସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛନ୍ତି, କାମିଆଙ୍କୁ ନେଇ ବିଜେପି ଏତେ ଅସହିଷ୍ଣୁ କାହିଁକି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅସହ୍ୟ ହେଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ସେପଟେ ନିଜେ କାମିଆ ଜାନି ସୋସିଆଲ ମିଡିଆରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି, ସେ କେବେ ଗୋମାଂସ ଖାଇନାହାନ୍ତି। ଭାରତର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ବୋଲି ସେ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। Bureau report, news 18 Odia.